ଆଉ କେତେଟା ଅଛି?
ଆଉ ତିନି। ତ ମୁଁ ଏବେ ମକା ମାନେ ଗୋଟେ ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟା ଏବେ ମାନେ ମର୍ଣ୍ଣିଂରୁ ଷ୍ଟାର୍ଟ କଲି, ତ ଏବେ ଆସିକି ସନ୍ଧ୍ୟା ପରେ ହେଇଗଲାଣି। ଆଉ ଏବେ ମୋର ରୋଷେଇ କ'ଣ ହେବ? ଭାତ ତ ଖିଆ ହେବ ଅଲରେଡ଼ି ମାନେ ରାତିରେ, ଆଉ ବାପାଙ୍କ ପାଇଁ ରୁଟି ହେବ। ତ ମୁଁ ଏବେ ମକା ମାନେ ଗୋଟେ ଥିଲା, ତ ଦୁଇ ଫାଳେ କରିଦେଇଛି, ଦୁଇ ଫାଳେ କରିଦେଇଛି। ତ ଏଇଟା ମିକୁନ୍ ପାଇଁ ସିଝେଇଥିଲି, ଆଉ ଗୋଟେ ମକା ସିଝେଇଥିଲି, ତ ଆମେ ସମସ୍ତେ ଖାଇଦେଇଛୁ। ତ ମିଠା ମକା ମିକୁନ୍ ବହୁତ ଭଲ, ତ ସେଥିପାଇଁ ମୁଁ ଗୋଟେ ରଖିଦେଇଥିଲି। ଆଉ ଆଜି ଆଳୁ ମଟର ବତୁରେଇଥିଲି। ତ ମୋତେ କେବେଠୁ କହିଲେଣି ଆଳୁ ମଟର ଯୋଡ଼େ ବତୁରା ଭାଜିବ, ତ ମୁଁ ଆଉ ରାତିରେ ଯାହା ବି ଭଜାଭଜି କରିଦେଉଥିଲି। ଏଇଟା ପ୍ରାୟ ଟାଇମ୍ ଆମର କରାହୁଏ, କିନ୍ତୁ ମୋର ମନେ ପଡ଼େନି ଯେ ମାନେ ମଟର ଫଟର ବତୁରେଇ କରିବା ପାଇଁ। ତ ମୁଁ ଇଆଡ଼େ ସିଆଡ଼େ ଭଜାଭଜି କରିଦିଏ। ତ ସେଥିପାଇଁ ଭାବିଲି ଆଜି ମଟର ବତୁରେଇ ଦେଇଥିଲି, କହିବା ପରେ ବି ବତୁରେଇଥିଲି, ମୋ ମନକୁ ବି କରିନି। ତ ମଟର ବତୁରେଇଥିଲି ଆଉ ଆଳୁ କାଟିକି ଏବେ ଭଜା କରିଦେବା। ସନ୍ଧ୍ୟା ପରେ ହେଇଯିବ, ତ ଆଉ ଟିକେ ଲେଟ୍ରେ କରିଥାନ୍ତି, କାରଣ ମକାଟା ସିଝେଇଲେ ମିକୁନ୍ ଖାଇବ ନା, ତ ସେଥିପାଇଁ ମୁଁ ଏବେ ମକାଟାକୁ ସିଝେଇ ଦେବି। ଆଳୁ ମଟର ତ ଏକାବେଳେ ସିଝେଇବି ନା, ସେଥିପାଇଁ ମକାଟାକୁ ଏକାବେଳେ ସିଝେଇ ଦେଉଛି। ଆଉ ସବୁ ଖେଳୁଛନ୍ତି କେତେ ଜୋରେ ପାଟିତୁଣ୍ଡ କରିକି, ମିକୁନ୍ ହକା ଖେଳୁଛନ୍ତି ପୁରା ମାଡ଼ ଗୋଡ଼ି ହେଇକି, ପୁରା ରାଗ ଲାଗୁଛି ପିଲାର ପାଟି କଲେ। ଖେଳୁଛନ୍ତି ଖେଳୁଛନ୍ତି, ଆକୁ ଖେଳେଇବୁନି ତାକୁ ଖେଳେଇବୁନି, ତ ଗୋଟେ ପାଲା ଚଲେଇଛନ୍ତି। ଆଉ ତ ଦେଖିବା ଆଉ ୟା ପରେ ମୋର କ'ଣ କାମ ରହୁଛି। ଆଉ ଚାହା ବି ବନେଇନି, ଚାହା ବି ବନେଇବି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇପି କ'ଣ ତୋ ପାଇଁ ବା ମକା ସିଝେଇଛି, ମିଠା ମକା। ଆଉ ଇପି ନାହିଁ ଆଜି, ଆଉ ଇପି ନାହିଁ, ମକା ସିଝେଇ ସାରିଲିଣି। ତୁ ଖାଇବୁ ବୋଲି ମୁଁ ଜାଣିଛି, ସନ୍ଧ୍ୟାବେଳେ ତୁ କହିବୁ ନା ଆଜି ଅଣ୍ଡା ଖିଆ ହେଇଛି ମାନେ ଆଉ ଆଜି ଇପି କିଛି ନାହିଁ। ନା ନାଇଁ ନାଇଁ, ତୁ ମୋତେ କହନି ଅଣ୍ଡା ଖାଇ। ସେଇଟା ଚାହା ପତିଟା ରଖିଦେଇଥା। ନାଇଁ ମନା କରୁଛ ନା, ଥଣ୍ଡା ବାବା।
ଭଲ ଅଛି,
ଭଲ ସବୁ ଗୁଡ଼ା ନଷ୍ଟ ହେଇଯାଇଛି। ଭଲ ଅଛି ଯେ ଚୋପାଟା ଖାଲି କଳା ଦେଖାଯାଉଛି, ଭଲ ଅଛି ନା? ମାମୁଁ ଏଇନେ ଥିଲେ ତଳକୁ ଗଲେ କଣ କେଜାଣି, ମୁଢ଼ି ଦେଇଥିଲି, ଚାହା ବସେଇଛି। ହଁ,
ଯାଇଛି ଭିତରକୁ, ଯାଇଛି ଭିତରକୁ।
ଭିତରକୁ କିଏ କଣ ପାଇଁ ଯିବ?
ଲାଇଟ୍ ବି ଜଳୁଛି,
ଲାଇଟ୍ ଜଳୁଛି ତ। ଅଜା କୁଆ ଗଲେ କିରେ ପୁଅ? ଏଇନେ ତୋତେ ଡାକୁଥିଲେ ରେ। ଏରା କ'ଣ କରିବା? ଭଲ ପଲିଥିନି ଗୁରା ରହ, ଶାଗ ନାହିଁ ଯେ ଏଇ ପଲିଥିନି ଗୁରା ଏଇଠି ମାମୁଁ ଆଇଲେ ଉପରୁ ଛାତ ଉପର କବାଟଟା ଦଉଥିଲେ ଏଇନା।
ଶାଗ
ରହ, ଏଥିରେ ଥିବ ଭଲ ପଲିଥିନି, ମୁଁ ଦେବି। ଚାହାଟା ଦେଇସାରେ ଗ୍ଲାସଟା। ତୁ ଯଦି ନ ଖାଇବୁ ନହେଲେ ଆମେ ଖାଇଦେବୁ।
ଏଟା ଖାଇବି, ତାଙ୍କର ପଇସା ଦିଆ ହେଇନି। ଯୋଉ କଣ ଲୋ, କାଲି କହିଲା ଖାଇବି ଖାଇବି, ପାଉରୁଟି କାଲି ଖାଇଛୁ?
ଏ ପୁଅ, ହଁ ସକାଳୁ ତ ଏତିକି ଖାଇଲା, କହିଲା ଅତକା ଲାଗୁଛି, ହେଇଠି କଣ ମୁଁ ଖାଇଲି, ଆଉ ଗୋଟେ ଥିଲା ଯୋଉ ବାବା ଖାଇଲେ। ହଁ ହଉ, ମୁଁ ଆଜି ମକା ସିଝେଇଛି ଆଉ।
ପଦମା କାଲି ଜାଣିଆ ଆଉ ସେ ଆଣିଲି ଆଜି।
ଯା ସେ କହିଲି ଗ୍ଲାସଟେ ଆଣେ ବୋଲି। କ'ଣ କ'ଣ ହେଲା ପକେଇଛୁ? ଭଲ ଲାଗୁଛି, ଭଲ ଲାଗୁଛି ତୋତେ କଥା ମିକୁନ୍? ଟମାଟୋ ସସ୍, ଚିଲି ସସ୍, ବିଟ ଲୁଣ ଟିକେ ମୋତେ ଟିକେ ଦେଲୁ, ଛଡ଼େଇକି ଦଉନୁ। ସେ ତ ମିଠା ମକା, ଆହୁରି ଟମାଟୋ ସସ୍ ପକା ହେଇଛି। ଲୁଣ ବିଟ ଲୁଣ ପକେଇଲେ ଲୁଣିଆ ଲାଗୁଛି, ସେମିତି ଭଲ ଲାଗୁଛି। ଲୁଣଟା ପକେଇ ସିଝେଇ ଦେଲେ। ମା ଲୋ, ମୋତେ ଏତିକି ଦେଇଛୁ। ମୁଁ ଖାଇଦେ ଖାଇଦେ ଖାଇଦେ, ଭଲ ଲାଗୁଛି। ଲୁଣ ପକେଇଲେ ଆଉ ମିଠା ଲାଗୁନି, ନହେଲେ କେତେ ମିଠା ଲାଗିବ। ଖାଇଦେ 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 ରେ।
ଭଲ ଜଲ୍ଦି ଖା, ପଢ଼ିବା ନା ଏଠି ବସିଥିବୁ।
ଖାଉ ଖାଉ।
ବେଗେ ବେଗେ ଖା। ଏଇଟା ଗୋଟେ ଅନା ଭାଙ୍ଗିଦେଲା ବ, ଗୋଟେ ଭଲ ହଉଥିଲା ଏଇଟା।
ବାବା ତୋର ଭାଙ୍ଗିଲା ନା?
ହଇରେ ପୁଅ, ଏ ଗାଡି ତଳେ ଧୋଉଥିଲୁ, ଗାଡି ଧୋଉଥିଲୁ।
ଦେବୀରେ ପୁଅ, ବାବାର ମୋର ଭାଙ୍ଗିଦେଲୁ। ଖେଳୁଥିଲି ମୁଁ।
ନା।
ଆଉ ପାଣିଟା କଣ ପାଇଁ ଢାଳିଛୁ? ତଳେ।
ଏଇଠି ଢାଳୁଥିଲା, ଏଇଠି ପାଇପରେ, ଏଇଠି ନା ଢାଳିଛି, ସିଧା ହେଇକି ତଳେ ପଡ଼ିଥିବ। ହଁ ଟି।
ନାଇଁ,
ପାଇପରେ କୋଉଠି ଗଲୁ ଢାଳିଛି?
କେଜାଣି ତୁ କୋଉଠି ଢାଳିଥିବୁ, ତୁ ଜାଣିଥିବୁ।
ତଳେ ଢାଳିଛି ବ। ଢାଳିଲା କୋଉଠି କଟନ ଚୁଡ଼ା କିଏ ପକେଇଲା, ଗଲା ଗୋଡ ଖସିଲା, ଶାଗ ଉଠେଇଲା ପାଣିଟା ଢାଳିଛି ବାକୁଣ୍ଡା ପକା।
କୋଉଠି ପକେଇଲା? ହେଲେ ହଉଛି।
କ'ଣଟା ହେଉଛି ତ ଭାଙ୍ଗି ଦେଇଛି ତାକୁ।
ସେ ଅଖାଟା କାଲି କଣ ଲାଗେ କାଲି
ଗୋଟେ ପଡ଼ିଛି। କିଏ ଡାକୁଛନ୍ତି ଗଲୁ?
ଏଟା ପକେଇକି ଘୋଷି ଦେଇଛନ୍ତି ଏଇଟା।
ଏଇ ତିନିଟା ପଡ଼ିଗଲା।
ମୁଁ କରିବି।
ନା ନା।
ସବୁ ପଡ଼ିଯାଉ।
ହଁ, ତୋତେ ବହୁତ ଖେଳି ଆସିଛି। ଯାନି ଏ ପଡ଼େ ପଡ଼େ।
ଆଉ କେତେଟା ଅଛି?
ଆହୁରି ତିନିଟା। ଯୋଉଟା ପଡ଼ିଛି ହେରା ଉଠିକି ପଳଉଛି। ପଡ଼ିଯା।
ଏଠି
ଯା ଆଡ଼େ, ତୁ ବେଗେ ଖାଇକି ଆସେ, ପାଠ ପଢ଼ିବା।
ସବୁ ପବନ ଅଛି।
ହଁ, ତୁ ଖାଇକି ଆସିବୁ, ପାଠ ପଢ଼ା ହବ। ଡେରି ହଉଛି, ବେଗେ ବେଗେ ଖା, ଅନାନି ଆଡ଼େ।
ଚାରିଟା ପଇଲା।
ପକେଇ ପାରିବି ସବୁ?
ହଁ, ଆଉ ଦିଟା।
ଏ ଏରା ଖସି ଏ ଆଉ ଗୋଟେ।
ଛଅଟା।
ଆଉ ଗୋଟେ ରହିଲା।
ପାଞ୍ଚଟା। ପାଞ୍ଚଟା।
ଏ ଗଲା।
ଗଲା ଚାରିଟା।
ଗୋଟେ ଖସି, ଆଉ ଗୋଟେ ରହିଲା। ଏଟା ଟିକେ ଟିକେ ଗଲେ ହବ। ଯାରେ।
ଆଉ ତ ପବନ ହେଇଗଲା।
ଓ, ଆଉ ଗୋଟେ, ଆଉ ଗୋଟେ।
ଖସିଯାରେ ଖସିଗଲା।
ବାଡ଼େଇବି ଯେ ପଡ଼େ। ନା, ଆଉ ହବନି, ପାରିଲିନି ଖେଳି। ଏଇ ପଡ଼େ ଖସିଗଲା। ଆଉ ଛଡ଼େଇ ଖାଉନୁ ମଞ୍ଜି ଗୁରା, ତା ଇଏ ପଳଉନି ହେରା କଅଁଳିଆ ଗୁରାକ। ହଉନି ତ।
ଦେଖିଥାନ୍ତୁ ପୋଖରୀ କେତେ ମାଛ ଧରିଥିଲି।
ହଉନି।
ବାବା, ବାବା ଢାଳିଦେଲା ମାଛ।
କିଏ
ଦିଦି ସୀତା। ସୀତା।
ତା ଡବାଟା କଣ ପାଇଁ ଭାଙ୍ଗିଦେଲୁ?
ବଡ଼
ତାର ଯୋଉ ଧରିକି ଖେଳା ହଉଥିଲା।
ତମେ ଦି ଜଣ ଭାଙ୍ଗିଲା, ମୋର ଭାଇ।
ମୋ ଦେବି ଯେ।
ମୁଁ ତ ଖେଳିଲା ସବୁ ଗୁଡ ପଡ଼ିଗଲା, କଣ ପଡ଼ିଗଲା ସଜ ଦେବେ। ବାଜିଲା ମତେ ପାଟିରେ।
ହଁ, ହଉ, ତୁ ଜଲ୍ଦି ଖା, ଆଉ କଥା କହନି, କଥା କହନି, ତୁ ଖାଇକି ଆସେ ବେଗେ। ବାବା ହଉନି କିଛି ନାହିଁ।
ମାମା, ଆଜି ରଙ୍ଗ କରିଛି ଜାଣିଛୁ?
ହଁ।
ହଁ, ଏ ଯୋଉ କନି ଗୋଟେ ଟ୍ରକରେ ଟ୍ରକ ଯିବ, କଦଳୀ ପତ୍ର ଆଣିଛି ସେ ଖାଇବା ପାଇଁ।
ଆଉ ବିକ୍ରି କରିବି ନା? ଆଉ କଣ?
ବିକ୍ରି ନୁହଁ।
ଆଉ କଣ?
ତାକୁ ଖତରେ ପକେଇଦେବି ନଡା ଖତ।
ହେରା ବିକ୍ରି ହେରା ଯିବ କୋଉ ମନ୍ଦିରକୁ, କଦଳୀ ପତ୍ର କଥା ତୁ କଥା ଲାଗୁଛୁ।
ଜଣେ ଆଣିଛି ଏଠି ବିକ୍ରି କରିବି। ସେଇ ଯୋଉ ଯାଉଛି କଫି ବୋତଲ ଦିଦି, କେତେ ବଡ କଫି ବୋତଲ ଅଛି ଆପଣ ପିଇବେ?
କଣଟେ ହେ ମିକୁନ, ତୁ ଖାଇଦେ, ତାକୁ ଶେଷ କରି କରି କାହିଁକି କରୁଛୁ? ତା କଣ ହେଲା? ତ ଏବେ ଆସିକି ଟାଇମ୍ ହେଇଗଲାଣି 9:30। ତ ମିକୁନକୁ ଟିକେ ପଢ଼ାପଢ଼ି କରିଦେଉଛି। ଆଉ ତା ପାଇଁ ଥିଲା କଣ ଫ୍ରକଟା ଟିକେ ସିଲେଇ କରିଥିଲି। ତ ଆସିକି 9:30 ହେଇଗଲାଣି। ତ ଏବେ କ'ଣ ହେଇଗଲା ସେଇଠୁ? କ'ଣ କଣ କଣ?
ମତେ ଏଇ କାମ ଗୁଡ଼ାକ ତୋର ମତେ ଭଲ ଲାଗୁନି। ଏଇଟା କ'ଣ ହେଲା? ମତେ ଏତେ ଯାଏଁ ପଢୁଥିଲୁ ନା କଣ? ତୋ ତ 9ଟା 10 15ରୁ ସରିଲାଣି। ଗୋଟେ ହଉଛି ବର୍ତ୍ତମାନ ଟାଇମ୍ ଦେଖିଦେଲା ଆସିକି 9:30 ହେଲାଣି, ଆସିକି କାନ୍ଦୁଛି। ମାନେ ଏତେବେଳେ ଯାଏଁ ପଢୁଥିଲା, ତା ଭିତରେ ସେ ଖେଳିଲା, ମୁଁ ତା ଭିତରେ ଫୋନରେ ବି ଟିକେ କଥା ହେଇସାରିଲିଣି। ଆଡ଼େ ଭଜା ପାଇଁ ପିଆଜ ଭେସୁଙ୍ଗା ପତ୍ର ସବୁ କଟାକଟି କରିସାରିଲିଣି। ତାର ମିକୁନୁ କ'ଣ ସେଇଟା? ସେଇଟା ଫୋପାଡ଼େ କୋଉଠୁ ଗୋଟେ କ'ଣ।
ଏଇଟା କୋଉଠୁ ଆଇଛି?
ସେଇଟା ଇଏ ଗୋଟେ ବ୍ୟାଗରେ ଥୋଇ ଦେଇଥିବ ତାର।
ଏଠି ରଖିଦେ।
କଣ ପାଇଁ ରଖୁଛୁ ତୁ ସେ?
ପାରାସୁଟଟା କୋଉଠି ଥୋଇଲା?
କଣ ପାରାସୁଟ? ସେଇଟା ଏଇଠି, ସେଇଟା ତୁ ରଖିନୁ ବ୍ୟାଗରେ?
ମୁଁ ରଖିନି ତ।
ନାଇଁ, ତୁ ରଖିନୁ, ତୋ ପାଇଁ କିଏ ରଖିଦେଇଛି। ଆଉ ଯଦି ରଖିଦେଇଛନ୍ତି, ଯଦି କିଏ ଫୋପାଡ଼ି ଦେ, ଯା ଫୋପାଡ଼ି ଦେ।
ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ନା କହିଲା ରଖିଦେ।
ତ ଏବେ ମାନେ ଭଜା ଭଜି ସବୁ ସରିଗଲାଣି, ଆଉ ୟାଙ୍କର ବି ଦେଖା ଦର୍ଶନ ନାହିଁ। ଲେଟ୍ରେ ଯେହେତୁ ଯାଉଛନ୍ତି, ଲେଟ୍ ବି ହେଉଛି ଆସିଲା ବେଳକୁ। ତ ଆସିକି 9:30 ପରେ ଏବେ ହେଇଗଲାଣି। ଆଉ ତାପରେ ଖିଆପିଆ, ତାପରେ ରେଷ୍ଟ। ଏବେ ଫୁଟେଇ ଛେକଟା। ତ ଆଜି ପାଇଁ ଭିଡ଼ିଓଟା ଏତିକି ତ ରହୁଛି।